ପାଟିରେ ଦେଉ ଦେଉ ମିଳେଇଯିବ ଆଉ ଝଟପଟ ତିଆରି ହେଇଯିବ ଆଜିର ଏହି ସୁପର ଟେଷ୍ଟି ରାବିଡ଼ି ମାଲପୁଆର ରେସିପି। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ କିଛି ପାଣି ଦେଇଦେବା। ଏଥିରେ ଏବେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ତ 1 ଲିଟର କ୍ଷୀରକୁ ଦେଇ ହାଇ ଫ୍ଲେମ୍ରେ କ୍ଷୀରକୁ ଗରମ କରିବା। ଆଗ ପାଣି ଦେଲେ କ'ଣ ହେବ ନା, କ୍ଷୀର ଯେଉଁ ଆମର ଏବେ ଗରମ ହେବ, ଫୁଟିବ, ସେ ତଳେ ଲାଗିବନି ଆଉ ପୋଡ଼ିଯିବାର ଚାନ୍ସ କମ୍ ରହିବ। ଗୋଟେ ଉତୁରା ଆସିଗଲେ ଆମେ ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ କରିଦେବା। ତ ଏମିତି ଗୋଳେଇ ଗୋଳେଇ ବହଳିଆ ହେବା ଯାଇ ଗରମ କରିବା। ଯେମିତି ଆମେ ରାବିଡ଼ି କରୁ, ତ ସେମିତି ହିଁ କରିବା। ତ 1 ଲିଟର କ୍ଷୀର 250 ml ହେବା ପର୍ଯ୍ୟନ୍ତ ଆମେ ଗରମ କରିବା। ତ ଦେଖନ୍ତୁ, ଆମର ଏଠି କ୍ଷୀର ବହଳିଆ ହେଇଗଲାଣି। ତ ଏତିକି ହିଁ ବହଳିଆ ରଖିବା। ତ ଏଥିରୁ ଗୋଟେ ଗିନା ରାବିଡ଼ି ମୁଁ କାଢ଼ି ନେଉଛି ଆମେ ମାଲପୁଆ ବନେଇବାକୁ। ତ ଆଉ ଅଳ୍ପ ରଖୁଛି, ଆମେ ଏଠି ଗାର୍ନିସିଂ କରିବା। ତ ଏଥିରେ ଗୋଟେ ଚାମଚ ଚିନି ପକାଇ ଆଉ ଟିକେ ଫୁଟେଇ ପାରିବେ, ନହେଲେ ଏମିତି ବି ରଖିପାରିବେ, କିଛି କଥା ନାହିଁ। ତାପରେ ଆମେ ଯିବା ଏବେ ଶିରା ବନେଇବା ପାଇଁ। ତ ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଆଉ ଅଧା କପ୍ ପାଣି ନେଇଛି, ଯେମିତି ଚିନି ଆମର ଭଲସେ ଭିଜି ଯାଉଥିବ। ଭଲ କଲର୍ ପାଇଁ ଆଉ ଭଲ ବାସ୍ନା ପାଇଁ ମୁଁ ଏଠି ଗୋଟେ ପିଞ୍ଚ କେଶର ପକାଉଛି। କେଶରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ୟାକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଶିରା ଆମର ଏଠି ଟିକେ ମହୁ ଭଳିଆ ଅଠାଳିଆ ହେଇଗଲାଣି। ଗୋଟେ ତାର ବନୁଛି, ଠିକ୍ସେ ବନୁନି, ମଝିରୁ ଛିଣ୍ଡି ଯାଉଛି। ତ ଆମକୁ ଏଇ ଟାଇପ୍ର ଶିରା ଦରକାର। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଯିବା ମାଲପୁଆର ବ୍ୟାଟର ବନେଇବା। ତ ଆମେ ଯେଉଁ ଗିନାରେ ରାବିଡ଼ି ରଖିଥିଲେ, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ ଆମେ 4 ବଡ଼ ଚାମଚ ମଇଦା ଦେବା ଆଉ ଚିକଣିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ହାତରେ ବି ମିକ୍ସ କରିପାରିବେ, କିନ୍ତୁ ହାତରେ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଗ୍ରାଇଣ୍ଡ କରିଦେଲେ ଆମକୁ ଟିକେ ପରିଶ୍ରମ କମ୍ ପଡ଼ିବ। ଦେଖନ୍ତୁ, ମୋତେ ଏଠି ଟିକେ ବହଳିଆ ଲାଗୁଛି। ତ ସେଥିରେ ମୁଁ ଆଉ 2 ଚାମଚ କ୍ଷୀର ଦେଇ ଭଲସେ ଚିକଣିକିରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ୟାକୁ ଗୋଟେ ଗିନାକୁ କାଢ଼ି ନେବା। ତ ଦେଖନ୍ତୁ, ବ୍ୟାଟର ପୁରା ଏଇଭଳି ରହିବ, ନା ବେଶୀ ବହଳିଆ ନା ବେଶୀ ପାଣିଆ। ଏଠି ମୁଁ ଗୋଟେ କଡ଼େଇରେ ଘିଅ ଗରମ କରିଛି। ମୁଁ ଏଠି ଗୁଆ ଘିଅ ନେଇଛି, ଆପଣ ତେଲ ବି ନେଇପାରିବେ, କିନ୍ତୁ ଘିଅର ଟେଷ୍ଟ ତେଲଠାରୁ ଟିକେ ଅଧିକା ଆସେ। ତ ଆପଣ ଯଦି ଘିଅ ନେଉଛନ୍ତି ତ ବେଟର୍ ହେବ। ତ ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ସ୍ପାଚୁଲାକୁ ବୁଡ଼େଇ ଚେକ୍ କରି ନେଉଛି। ସ୍ପାଚୁଲା ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ବବଲ୍ସ ଆସୁଛି। ତ ଘିଅ ଆମର ଏଠି ପୁରା ପରଫେକ୍ଟ ଗରମ ଅଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିଦେବା। ବ୍ୟାଟରକୁ ଟିକେ ଉପରକୁ ନେଇ ଗୋଟେ ଚାମଚ ସାହାଯ୍ୟରେ ଢାଳିବା। ଗୋଟେ ଜାଗାରେ ଢାଳିବା, ସେ ମନକୁ ମନ ସ୍ପ୍ରେଡ଼୍ ହେଇଯିବ। ତାକୁ ଏପଟ ସେପଟ କରି ଭଲସେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣିବା। ତ ଦେଖନ୍ତୁ, ଏପଟ ଗୋଲ୍ଡେନ୍ ହେଇ ଆସିଲାଣି। ତ ୟାକୁ ଓଲଟେଇବା ଆଉ ଆର ପଟଟା ଗୋଲ୍ଡେନ୍ କରିବା। ତ ଦେଖନ୍ତୁ, ଆମର ଏଠି ଦୁଇ ପଟ ଗୋଲ୍ଡେନ୍ ହେଇଗଲାଣି। ତ ୟାକୁ ଆମେ କାଢ଼ିଦେବା ଆଉ ଗରମ ଗରମ ଶିରାରେ ପକାଇବା। ତ ଏବେ ମୁଁ ଆଉ ଗୋଟେ କରି ଦେଖାଉଛି। ଟିକେ ଉପରୁ ବ୍ୟାଟରକୁ ଢାଳିବା। ଦେଖନ୍ତୁ, ସେ ମନକୁ ମନ ସ୍ପ୍ରେଡ଼୍ ହେଇଯାଉଛି। ତ ଗୋଟେ ସାଇଡ଼୍ ଗୋଲ୍ଡେନ୍ ହେଇସାରିଲା ପରେ ତାକୁ ଓଲଟେଇ ଆର ପଟଟା ମଧ୍ୟ ଗୋଲ୍ଡେନ୍ କରିଦେବା। ଗରମ ଗରମ ନେଇ ଶିରାରେ ପକାଇଦେବା। ତ ବନିଗଲା ନା ଆମର ଝଟପଟ ରାବିଡ଼ି ମାଲପୁଆ। ନା ବେଶୀ ସମୟ ଲାଗିଲା, ନା ବେଶୀ ପରିଶ୍ରମ ଲାଗିଲା। କମ୍ ସମୟରେ, କମ୍ ପରିଶ୍ରମରେ ଆଉ କମ୍ ସାମଗ୍ରୀରେ ଆମେ ଖାଇବା ପାଇଁ ରେଡ଼ି ହୋଇଗଲା ସୁପର ଟେଷ୍ଟି ରାବିଡ଼ି ମାଲପୁଆ। ତ ଏଥର ଦୀପାବଳିରେ ଢେର ସାରା ମାଲପୁଆ ବନାନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।